ଭୁବନେଶ୍ୱର ସାଂସଦ ତଥା ରାଷ୍ଟ୍ରୀୟ ପ୍ରବକ୍ତା, ରାଜ୍ୟ ଉପସଭାପତି ଅପରାଜିତା ଷଡ଼ଙ୍ଗୀ ବିଭିନ୍ନ ସଂଗଠନର ଆଗ୍ରହ କ୍ରମେ ଆଜି ଜଗତସିଂହପୁର ଜିଲ୍ଲାର ପାରାଦୀପ ଯିବା ଗସ୍ତ ରାସ୍ତାରେ ରଘୁନାଥପୁରଠାରେ ଦଳୀୟ କର୍ମୀ, ସହକର୍ମୀ ଏବଂ ଜନସାଧାରଣଙ୍କ ଦ୍ୱାରା ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ତାଙ୍କୁ ଦିଆଯାଇଥିଲା। ସେହିପରି କୁଜଙ୍ଗ, ରାମା ବିଭିନ୍ନ ସ୍ଥାନରେ ତାଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା। ଏହି ଅବସରରେ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେଇ ଜନସମ୍ପର୍କ ସ୍ଥାପନ କରିବେ ବୋଲି ସେ ସମସ୍ତଙ୍କୁ କହିଥିଲେ ଏବଂ ସହଯୋଗ କରିବା ପାଇଁ ବିନମ୍ର ଅନୁରୋଧ କରିଥିଲେ।